ଚାଲନ୍ତୁ ଆଜି ବୁଲିଯିବା ଭୁବନେଶ୍ୱର, ଟେମ୍ପଲ୍ ସିଟି ଅଫ୍ ଭୁବନେଶ୍ୱର। ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ମନ୍ଦିର ମାଳିନୀ ସହର କହିବାକୁ ଗଲେ ଭୁବନେଶ୍ୱରକୁ ବୁଝାଇଥାଏ। ଏଇ ମନ୍ଦିରଟି 1100 ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ହେଉଛି ବିନ୍ଦୁ ସାଗର। ଚାଲନ୍ତୁ ଦେଖିବା, ଇଏ ହେଉଛି ବିନ୍ଦୁ ସାଗର। ବିନ୍ଦୁ ବିନ୍ଦୁ ଜଳଧାରାରୁ ସୃଷ୍ଟ ବିନ୍ଦୁ ସାଗର। ଏହାର ଗୋଟେ ଐତିହାସିକ ତଥା ପୌରାଣିକ ଦୃଷ୍ଟିକୋଣ କାହାଣୀ ଅଛି ମଧ୍ୟ। ଇଏ ହେଉଛି କେଦାରନାଥ, କେଦାର ଗୌରୀ, ସରି, କେଦାର ଗୌରୀ ମନ୍ଦିର। ଦେଖନ୍ତୁ, ଗୋଟେ ବୋର୍ଡ ମରା ହେଇଛି। ଅନେକ ଯାତ୍ରୀ ଏଠାରେ ଆସି ପହଞ୍ଚୁଛନ୍ତି। ବୋର୍ଡରେ ଦେଖିପାରୁଥିବେ କେଦାର ଗୌରୀ ମନ୍ଦିର। ଏଟା ହେଉଛି ତାର ମୁଖ୍ୟ ଗେଟ୍। ଆପଣ ବାମ ପଟେ ଆପଣଙ୍କର ଜୋତା, ଚପଲ, ବେଲ୍ଟ ଜମା ଦେଇ ସେଇ ପଛପଟକୁ ଅଛି ଟ୍ୟାପ୍, ମୁହଁ ହାତ ଧୋଇ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମନ୍ଦିରର ଦର୍ଶନ ଲାଭ କରିପାରିବେ। ଏଇ କେଦାର ଗୌରୀ ନିକଟରେ ଆପଣ ଦେଖିବାକୁ ପାଇବେ ମୁକ୍ତେଶ୍ୱର ମନ୍ଦିର। ଅତି ସୁନ୍ଦର ମନ୍ଦିର ବି ସେଠାରେ ଦେଖିବାକୁ ପାଇବେ। ଚାଲନ୍ତୁ, ନୂଆ ବର୍ଷରେ ଗୋଟେ ନୂଆ ଭେଟି ଦେବା ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଆପଣ ଭୁବନେଶ୍ୱରରେ 700 ପାଖାପାଖି ମନ୍ଦିର ଦେଖିବାକୁ ପାଇପାରିବେ ଏବଂ ବିଜୁ ପଟ୍ଟନାୟକ ପାର୍କ, ନିକୋ ପାର୍କ, ଏକାମ୍ର botanical garden, Nandankanan, Pathani Samanta planetarium, regional museum, tribal museum, ଏହିପରି ଅନେକ ଜିନିଷ ଆପଣ ଭୁବନେଶ୍ୱରରେ ଦେଖିବାକୁ ପାଇପାରିବେ। ସାମ୍ନାରେ ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ହନୁମାନ ମନ୍ଦିର। କେଦାର ଗୌରୀ ପୂଜା ପାଉଛନ୍ତି। ଏଠି ଶିବ ପାର୍ବତୀ ମଧ୍ୟ ଏଠାରେ ପୂଜା ପାଉଛନ୍ତି, ଦେଖିବାକୁ ପାଇବେ ଆପଣ। ଏଠାରେ ଆପଣ କ୍ଷୀରା କୁଣ୍ଡ ଦେଖିବାକୁ ପାଇବେ ଏବଂ ମୁକ୍ତେଶ୍ୱର ମନ୍ଦିରରେ ମାରିଚି କୁଣ୍ଡ ଆପଣ ଦେଖିବାକୁ ପାଇବେ, ଯେଉଁଥିରେ କି ସେଠାରେ ବିଶ୍ୱାସ ଅଛି ଏଥିରେ ଗାଧୋଇଲେ ଅନେକ ପାପ ଓ ରୋଗ ବୈରାଗ ଧୋଇ ହୋଇଯାଇଥାଏ। ଇଏ ହେଉଛି ମୁକ୍ତେଶ୍ୱର ମନ୍ଦିର ପାଖରେ ଏ ପୋଖରୀଟି। ଦେଖନ୍ତୁ, ଇଏ ହେଉଛି ମୁକ୍ତେଶ୍ୱର ମନ୍ଦିର। ଅତି ସୁନ୍ଦର କାରୁକାର୍ଯ୍ୟ ଭରା ଏ ମନ୍ଦିର, ତାର ସ୍ଥିତି ଏଠି ଜାହିର କରୁଛି। ଠିକ୍ କେଦାର ଗୌରୀ ନିକଟରେ, ପୁରା କଡ଼ରେ ଏ ମନ୍ଦିରଟି ଆପଣ ଦେଖିବାକୁ ପାଇବେ। ଏଠାରୁ କିଛି ଦୂରରେ, 1.3 କିଲୋମିଟର ଦୂରରେ ଆପଣ ରାଜାରାଣୀ ମନ୍ଦିର ବି ଦେଖିବାକୁ ପାଇବେ। ଏହି ମନ୍ଦିରଟି ସୋମବଂଶୀ ରାଜାଙ୍କ କାଳରେ ଗଢ଼ି ଉଠିଥିଲା। ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ ବେଳକୁ ଏହାର ନିର୍ମାଣ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏହାର ସାମଞ୍ଜସ୍ୟ ପରଶୁରାମେଶ୍ୱର ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ସହିତ ମେଳ ଖାଇଥାଏ।
ଏହି ମନ୍ଦିରର ତୋରଣ ମୁଖ୍ୟତଃ ବହୁତ ଆକର୍ଷଣୀୟ। ଅନେକ ଲୋକ ବିଶ୍ୱାସ କରୁଛନ୍ତି କୀର୍ତ୍ତିବାସଙ୍କ ସମୟରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିଲା ବୋଲି। ଏହାକୁ ଭୁବନେଶ୍ୱର ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର ବା କଳିଙ୍ଗ ସ୍ଥାପତ୍ୟ ଭାବରେ ଏହାକୁ ଗ୍ରହଣ କରାଯାଏ। ଏହି ମନ୍ଦିରର ପଥରରେ ଖୋଦେଇ କାର୍ଯ୍ୟ ଅତି ସୂକ୍ଷ୍ମ ଓ ନମନୀୟ, ଏହା ଆଶ୍ଚର୍ଯ୍ୟ କଲା ଭଳି। ଏହି ମନ୍ଦିରର ଉଚ୍ଚତା ପ୍ରାୟ 34 ଫୁଟ ଆପଣ ଦେଖିବାକୁ ପାଇବେ। ଇଏ ହେଉଛି ଗୋଟେ ସୁନ୍ଦର ପାର୍କ ସେଇ ମୁକ୍ତେଶ୍ୱର ମନ୍ଦିରର। ଇଏ ଗୋଟେ ସୂର୍ଯ୍ୟ ଘଡ଼ି, ସୂର୍ଯ୍ୟ ଘଡ଼ି ଏଇଟା। ଦେଖନ୍ତୁ କେଉଁ ଭଳିଆ ପଥରରେ କଟା ହେଇ ଆକୁ ସୂର୍ଯ୍ୟ ଘଡ଼ି ବୋଲି ସେଠାରେ ଲେଖାଯାଇଛି। ସୁନ୍ଦର ପାର୍କ, ଅତି ସୁନ୍ଦର ପାର୍କ ଆପଣ ଦେଖିବାକୁ ପାଇବେ ମନ୍ଦିର ସାମ୍ନା ପଟେ। ଅନେକ ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ଦେଶ ଏବଂ ଦେଶ ବାହାରୁ ଏଠାକୁ ଆସି ଠାକୁରଙ୍କ ଦର୍ଶନ ଲାଭ କରିଥାନ୍ତି। ରାଜା ରାଣୀ ଟେମ୍ପଲ। ଏହା ଟଙ୍କପାଣି ରୋଡ ଭୁବନେଶ୍ୱରରେ ଅବସ୍ଥିତ। ଏଟା କୁହନ୍ତି ରାଜା ରାଣୀ ଟେମ୍ପଲ। ଏହା ଏକ ଶିବ ମନ୍ଦିର। ଏହା ସୋମବଂଶୀ ଶାସକଙ୍କ ଦ୍ୱାରା ଏକାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ସେହି ସମୟରେ ଏହା ଇନ୍ଦ୍ରେଶ୍ୱର ମନ୍ଦିର ନାମରେ ପରିଚିତ ମଧ୍ୟ ଥିଲା। ରାଜାରାଣୀ ମନ୍ଦିର ମୁଖ୍ୟତଃ ହଳଦିଆ ଓ ନାଲି ରଙ୍ଗ ମିଶ୍ରିତ ବାଲି ପଥରରେ ନିର୍ମିତ ହୋଇଛି, ଯାହାକୁ ରାଜାରାଣୀୟ ପଥର କୁହାଯାଇଥାଏ। ମନ୍ଦିରଟି ପୂର୍ବ ଦିଗକୁ ମୁହାଁଇ ରହିଛି। ମନ୍ଦିରର ଗର୍ଭଗୃହ ରେଖା ଶୈଳୀ ଏବଂ ଜଗମୋହନ ପିଢ଼ା ଶୈଳୀରେ ନିର୍ମିତ। ବର୍ତ୍ତମାନ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ରାଜାରାଣୀ ମନ୍ଦିରର ରକ୍ଷଣାବେକ୍ଷଣ କରୁଅଛି। ଓଡ଼ିଶା ସରକାର ଦ୍ୱାରା ପ୍ରତିବର୍ଷ ଜାନୁଆରୀ 18ରୁ 20 ତାରିଖ ପର୍ଯ୍ୟନ୍ତ ରାଜାରାଣୀ ମନ୍ଦିରରେ ରାଜାରାଣୀ ସଙ୍ଗୀତ ମହୋତ୍ସବ ଅନୁଷ୍ଠିତ କରାଯାଏ। ଭାରତର ବିଭିନ୍ନ ଅଞ୍ଚଳରୁ ସଙ୍ଗୀତ ଶିଳ୍ପୀ ଏଠାରେ ଯୋଗଦାନ କରି ସଙ୍ଗୀତ ପରିବେଷଣ କରିଥାନ୍ତି, ଆପଣ ଦେଖିବାକୁ ପାଇବେ। ଏବଂ ସୁନ୍ଦର ପାର୍କଟିଏ ବି ଦେଖିବାକୁ ପାଇବେ ଆର ଚତୁଃପାର୍ଶ୍ୱରେ। ଏ ମନ୍ଦିରର କାରୁକାର୍ଯ୍ୟ ସବୁ ମନ୍ଦିରରୁ ଟିକେ ଭିନ୍ନ ଏବଂ ଅତି ସୁନ୍ଦର। ଏ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଜମା 4ରୁ 4.5 କିଲୋମିଟର। ଏବଂ କଳ୍ପନା ଛକ, ଭୁବନେଶ୍ୱର କଳ୍ପନା ଛକରୁ 2 କିଲୋମିଟର। ଅତି ସୁନ୍ଦର ପରିବେଶ। ଆପଣ ଥରେ ଆସିଲେ ନିଶ୍ଚୟ ଜାଣିପାରିବେ ମନ୍ଦିରର ମାହାତ୍ମ୍ୟ ଏବଂ ମନକୁ ବହୁତ ଶାନ୍ତି ଏବଂ ପିସ୍ ଦେବ, ଖୁସି ଲାଗିବ। ସମୟ ବାହାର କରି ଦିନେ ନିଶ୍ଚୟ ବୁଲିବାକୁ ଆସନ୍ତୁ ଏବଂ ଦେଖି ଯାଆନ୍ତୁ। ଲିଙ୍ଗରାଜ ମନ୍ଦିର ଦେଖିବା ସାଙ୍ଗେ ସାଙ୍ଗେ ବିନ୍ଦୁସାଗର, କେଦାର ଗୌରୀ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, 64 ଯୋଗିନୀ ମନ୍ଦିର ବି ଏଠାରେ ଦେଖିବାକୁ ପାଇବେ। ବ୍ରହ୍ମେଶ୍ୱର ମନ୍ଦିର, ପରମେଶ୍ୱର ମନ୍ଦିର, ଏହିପରି ଅନେକ ମନ୍ଦିର, ପ୍ରାୟ 700 ମନ୍ଦିର ଆପଣ ଭୁବନେଶ୍ୱରରେ ଦେଖିବାକୁ ପାଇବେ। ଖୋର୍ଦ୍ଧା, ପୁରୀ ଓ ଭୁବନେଶ୍ୱରକୁ ସ୍ୱର୍ଣ୍ଣ ତ୍ରିଭୁଜ ଭାବରେ ନାମିତ କରାଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ସୁନ୍ଦର ବଗିଚା ପାର୍କଟି ଆପଣ ଦେଖିବାକୁ ପାଇବେ। ପ୍ଲାନେଟୋରିୟମ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଏଇଟା ହେଉଛି ମୁଖ୍ୟ ଗେଟ୍।
ଅନେକ ପର୍ଯ୍ୟଟକ ଏଠାରେ ଭିଡ଼ ଜମାଇଛନ୍ତି ଏବଂ ଅନେକ ଶିଶୁ ଏବଂ ପିଲାମାନେ ବି ଏଠାରେ ଆସନ୍ତି science technology, space science technology ବିଷୟରେ ଜ୍ଞାନ ପାଇବା ପାଇଁ, ଜାଣିବା ପାଇଁ। ଏହା ଆଚାର୍ଯ୍ୟ ବିହାର ଦୂରଦର୍ଶନ କଲୋନୀ, ଗଜପତି ନଗର, ଭୁବନେଶ୍ୱରରେ ଅବସ୍ଥିତ। ଅଡ଼ିଟୋରିୟମରେ ବସିବା କାପାସିଟି ଆ ଦେହରେ 178 ଜଣ। ମଣ୍ଡେରେ ଏଇଟା ହେଉଛି ଛୁଟି ଦିନ ବା ସୋମବାର ଦିନ ଛୁଟି ରହେ। ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ଶୋ ଚାଲେ। ତିନୋଟି ସଂସ୍କରଣରେ ଶୋ ଚାଲେ। ପ୍ରତି ଶୋର ସମୟ ହେଉଛି 30 ମିନିଟ୍ ଏବଂ ଆଡଲ୍ଟ ପାଇଁ ଟିକେଟ୍ କାଟିଲେ 30 ଟଙ୍କା, ଚିଲଡ୍ରେନ୍ ପାଇଁ ଟିକେଟ୍ କାଟିଲେ 20 ଟଙ୍କା। ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆରେ ଏ ଶୋଟି ଚାଲିଥାଏ। ଆପଣ ଟିକେଟ୍ ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଟିକେଟ୍ ନେଇ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ମିନିମମ୍ 10-20 ମିନିଟ୍। ଇଏ ହେଉଛି ତାର ଚତୁଃପାର୍ଶ୍ୱ ଦୃଶ୍ୟ, ଅତି ସୁନ୍ଦର ଜାଗା। 2012ରେ ଏଠାରେ ଶୋ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଡିଜିଟାଲ ପ୍ଲାଟଫର୍ମରେ, 3D ମୋସନରେ ଆପଣ ଦେଖିବାକୁ ପାଇବେ ଏଠାରେ। ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ମାତ୍ର 5ରୁ 6 କିଲୋମିଟର ଭିତରେ ଏବଂ ରେଲୱେ ଷ୍ଟେସନ 4.5 କିଲୋମିଟର ଭିତରେ ଆପଣ ଏଠି ଦେଖିବାକୁ ପାଇବେ। ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ସାମନ୍ତଙ୍କ ନାମ ଅନୁସାରେ ଏଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଖୋଲାଯାଇଅଛି। କେବଳ କେଇ ଖଣ୍ଡ ବାଉଁଶ ସାହାଯ୍ୟରେ ସେ ମହାଜାଗତିକର ଗଣନା କରି ନିର୍ଭୁଲ ଭାବରେ ତଥ୍ୟ ପରିବେଷଣ କରିଯାଇଛନ୍ତି। ତାଙ୍କ ଦ୍ୱାରା ରଚିତ ସିଦ୍ଧାର୍ଥ ଦର୍ପଣ ସଂସ୍କୃତରେ ରଚନା କରାଯାଇଅଛି। ଏହାକୁ ବହୁତ ମାତ୍ରାରେ ଆମେରିକା ଓ ୟୁରୋପିଆନ କଣ୍ଟ୍ରି ମାନଙ୍କରେ 1899 ମସିହାରେ ପ୍ରବଳ ଭାବରେ ଆଦୃତ ଲାଭ କରିଛି। ଏହା 1990 ମସିହାରେ ଲୋକମାନଙ୍କ ପାଇଁ ଖୋଲାଯାଇଅଛି। ଦେଖନ୍ତୁ, କିଭଳି ସୁନ୍ଦର ପରିବେଶ ସାଙ୍ଗରେ ଏ ପ୍ଲାନେଟୋରିୟମଟି ଗଢ଼ି ଉଠିଛି। ଏଇଟା ହେଉଛି water park. Selfie point, selfie ନେଉଛନ୍ତି। ଅନେକ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ପାଇଲି ଏଠାରେ ମୁଁ। ମନ୍ଦିର ମାଳିନୀ ଭୁବନେଶ୍ୱର ଏଇଥିପାଇଁ କୁହାଯାଇଛି, ଯେହେତୁ ଅନେକ ମନ୍ଦିର ସାଙ୍ଗରେ ଅନେକ ପାର୍କ, ମ୍ୟୁଜିୟମ୍, ରିଜନାଲ ମ୍ୟୁଜିୟମ୍ ସବୁ ଆପଣ ଦେଖିବାକୁ ପାଇବେ। ନିଶ୍ଚୟ ସମୟ ବାହାର କରି ଜୀବନରେ ଥରେ ବୁଲି ଯାଆନ୍ତୁ, ନିଶ୍ଚୟ ଖୁସି ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। Thank you.